ରାଉରକେଲା ପୋଲିସକୁ ମିଳିଛି ବଡ଼ ସଫଳତା। ରାଉରକେଲା ପୋଲିସ ନିକଟରେ ଜଣେ ମାଓବାଦୀ ଆତ୍ମସମର୍ପଣ କରିଥିବା ସୂଚନା ମିଳୁଛି। ତେବେ ମାଓବାଦୀ ଜଣକ ଝାଡ଼ଖଣ୍ଡ ଅଞ୍ଚଳର ରୋୟା କାଳନ୍ଦୀ ଓରଫ ଗଣେଶ ବୋଲି ଜଣାପଡ଼ିଛି। 2 ବର୍ଷ ଧରି ସେ ମାଓ ସଂଗଠନ ସହିତ ଜଡ଼ିତ ଥିଲା। କେ ବଳାଙ୍ଗ ଥାନା ବାଙ୍କପଥର ଖଣିରୁ ବାରୁଦ ଲୁଟ୍ ଘଟଣା ଏବଂ ସାରଣ୍ଡା ଆଇଇଡି ବିସ୍ଫୋରଣ ଏବଂ ବିଭିନ୍ନ ମାଓ ଅପରାଧିକ ଘଟଣାରେ ସମ୍ପୃକ୍ତି ଥିବା ନେଇ ପୋଲିସ ସୂଚନା ଦେଇଛି। ଆତ୍ମସମର୍ପଣ କରିଥିବା ମାଓବାଦୀ ନିକଟରୁ ଗୋଟିଏ କାର୍ବାଇନ୍ ବନ୍ଧୁକ ଜବତ ହୋଇଛି। ବିହାର ଝାଡ଼ଖଣ୍ଡ ସ୍ପେଶାଲ ଏରିଆ କମିଟିର ସଦସ୍ୟ ଥିଲା ମାଓବାଦୀ। ତେବେ ଓଡ଼ିଶା ସରକାରଙ୍କ ମାଓବାଦୀ ଆତ୍ମସମର୍ପଣ ନୀତିରେ ଆକର୍ଷିତ ହୋଇ ମାଓବାଦୀ କରିଥିବା ଆତ୍ମସମର୍ପଣ କରିଥିବା ରାଉରକେଲା ଏସ୍ପି ସୂଚନା ଦେଇଛନ୍ତି।
पुलिस को एक बड़ सफलता मिली एसपी राउरकेला के नेतृत्व रे। ଆପଣ जो एक बिहार झारखंड स्पेशल एरिया कमेटी अच्छी, तांका गोटे सदस्य तो गुरिल्ला स्क्वाड थिला, तांका मेंबर गणेश तांका पार्टी नाम अच्छी, सेमती तांका नाम अच्छी रोया कालंदी। से आज राउरकेला पुलिस के समक्ष आत्मसमर्पण करिसंती, सरेंडर करिसंती।